ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ହାପି ହୋଲି। ବନ୍ଧୁ, ହୋଲି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ବହୁ ଲୋକଙ୍କୁ ସେୟାର କରି ଜଣାନ୍ତୁ ମଧ୍ୟ। ହୋଲିକୁ ଆମେମାନେ ସମସ୍ତେ ଜାଣିଛନ୍ତି। ହୋଲିର ରଙ୍ଗ ଖେଳ ହୁଏ, ବନ୍ଧୁବାନ୍ଧବ ଏବଂ ବିଦେଶରେ ଥିବା ଲୋକମାନେ ଘରକୁ ଆସନ୍ତି। ଗାଁଠାରୁ ସହର ସମସ୍ତ ସ୍ଥାନରେ ଠାକୁର ବିଭାନରେ ବସି ଚାଚେରୀ କରନ୍ତି, ଘରକୁ ଘର ବୁଲି ଭୋଗ ପାଆନ୍ତି, ରଙ୍ଗ ଲାଗି ହୁଅନ୍ତି। ସମସ୍ତେ ସମସ୍ତଙ୍କୁ ଦେଖା ସାକ୍ଷାତ କରି ସମସ୍ତ ଦୁଃଖ ଶତ୍ରୁତାକୁ ଭୁଲି ବନ୍ଧୁ ମିତ୍ର ପରିବାର ପରସ୍ପର ମଧ୍ୟରେ ମିଳନ ପର୍ବ ଭାବରେ ପାଳନ କରାଯାଏ। ଏ ବର୍ଷ 2022 ମସିହା ମାର୍ଚ୍ଚ 18 ତାରିଖ ଶୁକ୍ରବାର ଦୋଳ ପୂର୍ଣ୍ଣିମା ପଡ଼ୁଛି ଏବଂ ମାର୍ଚ୍ଚ 19 ତାରିଖ ଶନିବାର ଦେଶ ଦୋଳ ବା ଫଗୁ ଖେଳ ପାଳନ କରାଯାଉଛି। ତେବେ ଆସନ୍ତୁ ଜାଣିବା ହୋଲିର ପୌରାଣିକ ଏବଂ ବୈଜ୍ଞାନିକ କଥା ବିଷୟରେ। ନାରଦ ପୁରାଣ, ଭବିଷ୍ୟ ପୁରାଣ, ପ୍ରାଚୀନ ଲିପି ସଂସ୍କୃତ ସାହିତ୍ୟରେ ବସନ୍ତ ଋତୁ ଏବଂ ବସନ୍ତ ପର୍ବ ବିଷୟରେ ବର୍ଣ୍ଣନା ଅତି ସୁନ୍ଦର ଭାବରେ କରାଯାଇଛି। ହୋଲିର ରଙ୍ଗ ପ୍ରକାଶ ହେଲେ ସମସ୍ତଙ୍କ ମନପ୍ରାଣ ପୁଲକିତ ହୋଇଉଠେ, ଆନନ୍ଦ ଖୁସି ଭରି ଉଠେ। ଏହା ଋତୁରାଜ ବସନ୍ତ ଋତୁର ପର୍ବ ଅଟେ। ଏହି ସମୟରେ କୋଇଲିର ସ୍ୱର, ବସନ୍ତ ଋତୁର ମୃଦୁ ମୃଦୁ ପବନ, ଶୀତ କମିଯାଇ ଗରମ ମୌସୁମୀର ଆଗମନ, ଗଛଲତା ନୂତନ ପତ୍ର, ଫଳ, ଫୁଲରେ ସଜେଇ ହୋଇ ପ୍ରକୃତି ପରିବେଶକୁ ନୂଆ ରୂପ ରଙ୍ଗରେ ପ୍ରକାଶ କରନ୍ତି। ହୋଲିକୁ ଅନେକ ନାମରେ ଆମେ କହିଥାନ୍ତି, ଯଥା ହୋଲି, ରଙ୍ଗପର୍ବ, ଫଗୁ ଖେଳ, ଦୋଳଯାତ୍ରା, ମେଳନ ପର୍ବ, ବସନ୍ତ ଉତ୍ସବ ଇତ୍ୟାଦି। ଋତୁରାଜ ବସନ୍ତ ଋତୁର ପର୍ବ ହୋଲି ପର୍ବ କାହିଁ କେଉଁ ଯୁଗରୁ ଜୀବଜଗତ ମନୁଷ୍ୟ ମନର ଏକ ନୂତନ ସ୍ୱର୍ଗୀୟ ଆନନ୍ଦ ଅନୁଭୂତି ଭରି ଦେଇ ଆସୁଛି। ଏ କଥା ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ପ୍ରକାରରେ ଦେଖାଯାଏ। ଶିବ ପୁରାଣରେ ଶିବଙ୍କୁ କାମଦେବ କାମବାଣ ମାରି ତାଙ୍କର ତପଭଙ୍ଗ କରିବାରୁ ଶିବ ପାର୍ବତୀଙ୍କର ମିଳନ ହୋଇଥିଲା ଏବଂ କାମଦେବଙ୍କର ଦୁଃସାହସ ଯୋଗୁଁ ସେ ଶିବଙ୍କ ତୃତୀୟ ନେତ୍ରର ଦୃଷ୍ଟିରେ ଭସ୍ମ ହୋଇ ଶରୀରବିହୀନ ହୋଇଯାଇଥିଲେ। ଏହାକୁ ମିଳନ ପର୍ବ ଭାବରେ ପାଳନ କରାଯାଏ। ଆଧ୍ୟାତ୍ମିକ ଭାବରେ ବୁଝିଲେ ବାସନାତ୍ମକ ଆକର୍ଷଣ, ପ୍ରକୃତି ଓ ପ୍ରେମର ବିଜୟ ପର୍ବ ବୁଝିବାକୁ ହେବ। ଆହୁରି ମଧ୍ୟ ନରସିଂହ ଅବତାରରେ ଭକ୍ତ ପ୍ରହ୍ଲାଦ ଭଗବାନ ସବୁ ସ୍ଥାନରେ ବିଦ୍ୟମାନ, ସର୍ବବ୍ୟାପକ, ଜଳ, ସ୍ଥଳ, ବାୟୁ, ଆକାଶ, ଖମ୍ବ, ଅଗ୍ନି। ଏହା ତାଙ୍କର ପିତା ହିରଣ୍ୟକଶ୍ୟପଙ୍କୁ ଜଣାଇବା ପାଇଁ ପିଉସୀ ହୋଲିକା ରାକ୍ଷସୀର ଅଗ୍ନିରେ ବିନାଶ ପର୍ବ ଭାବରେ ପାଳନ କରାଯାଏ। ପୁଣି ଶ୍ରୀକୃଷ୍ଣ ଅବତାରରେ କୃଷ୍ଣ କଳା, ରାଧା ଗୋରା। ଗୋପୀମାନେ କୃଷ୍ଣଙ୍କୁ କଳା କଳା କହି କଳାକୃଷ୍ଣ ବୋଲି ଚିଡ଼ାଉଥିଲେ। କୃଷ୍ଣ ରାଧାଙ୍କ ସହିତ ସମସ୍ତ ଗୋପୀମାନଙ୍କୁ ତାଙ୍କ ପ୍ରିୟ ରଙ୍ଗ ଲଗାଉଥିଲେ ଏବଂ ଗୋପୀମାନେ ତାଙ୍କର ପ୍ରିୟ ରଙ୍ଗ କୃଷ୍ଣଙ୍କ ଦେହରେ ଲଗାଉଥିଲେ। ସମସ୍ତଙ୍କର ରଙ୍ଗରେ କୃଷ୍ଣ ରଙ୍ଗୀନ ହୋଇ ପ୍ରମାଣ କରୁଥିଲେ କି ସବୁ ରଙ୍ଗର ମିଶ୍ରଣରେ କଳା ରଙ୍ଗ, ପ୍ରେମ ରଙ୍ଗ, ଆକର୍ଷଣ ରଙ୍ଗ, ଯାହା ସବୁ ରଙ୍ଗକୁ ନିଜ ଭିତରେ ମିଶାଇ ଦିଏ, ସମସ୍ତଙ୍କୁ ଗୋଟିଏ ରଙ୍ଗରେ ରଙ୍ଗୀନ କରିପାରେ। ଏହି ରଙ୍ଗୀନ ହୋଲି ପର୍ବ ଭାରତରେ ହର୍ଷ ଉଲ୍ଲାସରେ ପାଳନ କରାଯାଏ। ଆମ ଓଡ଼ିଶାରେ ଜଗତର ନାଥ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ବେଶରେ ଦୋଳ ମଣ୍ଡପରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଗ୍ରାମ ସହରରେ ରାଧାକୃଷ୍ଣଙ୍କର ଚାଚେରୀ ହୁଏ। ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଫଗୁ ବୋଳି ହୋଇଥାନ୍ତି ଏବଂ ମେଳନ ପଡ଼ିଆରେ ଏକତ୍ରିତ ହୁଅନ୍ତି। ଫଗୁରେ ସମସ୍ତେ ଭଗବାନଙ୍କ ସହିତ ମନୁଷ୍ୟ, ଗୃହପାଳିତ ପଶୁ, ଗୋରୁ, ଗାଈ ଇତ୍ୟାଦିଙ୍କୁ ମଧ୍ୟ ସ୍ନାନ କରାଇ ଫଗୁ ଲଗାଯାଇଥାଏ। ଏହି ଦିନ ଲୋକମାନେ ନିଜ ମନର ଦୁଃଖ, କ୍ରୋଧ, ହିଂସା, ରାଗ, ଶତ୍ରୁତା ଆଦି ଭୁଲି ଜଣେ ଜଣକୁ ରଙ୍ଗ ଲଗାଇ ଭଗବାନଙ୍କର ପବିତ୍ର ଆନନ୍ଦ ମୁହୂର୍ତ୍ତକୁ ନିଜ ଭିତରେ ଅନୁଭବ କରିଥାନ୍ତି। ଭଗବାନ ସେମାନଙ୍କ ଜୀବନରେ ନୂଆ ନୂଆ ଖୁସିର ରଙ୍ଗ ଭରି ଦିଅନ୍ତୁ, ଏହା ଭଗବାନଙ୍କଠାରେ କାମନା କରିଥାନ୍ତି। ସମସ୍ତେ ସମସ୍ତଙ୍କର ଅଭାବ, ଅସୁବିଧା, ଦୁଃଖ, ଶତ୍ରୁତା ଇତ୍ୟାଦି ଭୁଲି ଏହି ପର୍ବକୁ ଆନନ୍ଦରେ ପାଳନ କରିଥାନ୍ତି। ଏହାର ବୈଜ୍ଞାନିକ ସତ୍ୟତା ହେଲା, ଶୀତ ଋତୁ ଶେଷ ହୋଇଯାଇଥାଏ ଏବଂ ଗରମ ଋତୁ ଆରମ୍ଭ ହୋଇଥାଏ। ଋତୁ ପରିବର୍ତ୍ତନ କାରଣରୁ ଶରୀର ଉପରେ ଅନେକ ପ୍ରକାରର ସଂକ୍ରମଣ ରୋଗର ଆକ୍ରମଣ ହୋଇଥାଏ। ସେଗୁଡ଼ିକ ଯଥା ହଇଜା, ଖସ ଅର୍ଥାତ୍ ଘିମିରି, ବସନ୍ତ, ହାଡ଼ଫୁଟି, ଆଖିଧରା, ଆଖିରେ ଆଲୁଅ ବାହାରିବା ଆଦି ସଂକ୍ରମଣ ରୋଗ ହୋଇଥାଏ। ତେଣୁ ଭିନ୍ନ ଭିନ୍ନ ଆୟୁର୍ବେଦ ଉପାୟରେ ଫଗୁ ପ୍ରସ୍ତୁତ କରାଯାଏ, ଯଥା ହଳଦୀ, ଚନ୍ଦନ, ଦୁଗ୍ଧ, ଲିମ୍ବପତ୍ର, ଉପକାରୀ ମାଟି, ଭସ୍ମ ଇତ୍ୟାଦିକୁ ବ୍ୟବହାର କରି।
ତିଆରି ହେଉଥିବା ଫଗୁକୁ ଶରୀରରେ ଲଗାଇବା ଏବଂ ସାମୂହିକ ଭାବରେ ବାୟୁମଣ୍ଡଳରେ ପରିବ୍ୟାପ୍ତ କରିବା ଦ୍ୱାରା ଏହି ସଂକ୍ରମଣ ରୋଗ ଇତ୍ୟାଦି ଦୂର ହୋଇଥାଏ। ନିଜେ ଖୁସି ହେବା ସହ ଅନ୍ୟମାନଙ୍କୁ ଯଥା ନିଜ ଆଖପାଖର ଲୋକଙ୍କୁ ଖୁସି କରିବାର ପର୍ବ ମେଳନ ପର୍ବ ପ୍ରତ୍ୟେକ ବର୍ଷ ଚାନ୍ଦ୍ର ମାସର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇ ପରଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ବିମାନରେ ବସାଇ ଝୁଲାଇ ଦୋଳି କରି ନାନା ପ୍ରକାର ଆନନ୍ଦ ଭଙ୍ଗୀରେ ମେଳନ ପଡ଼ିଆକୁ ନେଇ ମେଳନ ମଣ୍ଡପରେ ବସାଯାଇଥାଏ ଓ ଝାଞ୍ଜ, ମୃଦୁଙ୍ଗ, ବିଭିନ୍ନ ବାଦ୍ୟ ବଜାଇ ରଙ୍ଗର ପର୍ବ ହୋଲି ପାଳନ କରାଯାଇଥାଏ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।